ଠିକ୍ ଅଛି, ଇଏ ତ ଗୋଟେ ବୋହୂ କଥା ସରିଗଲା। କିନ୍ତୁ ଆମକୁ ଖବର ମିଳିଥିଲା ଏ ଘରେ 2 ଜଣ ବୋହୂ ଅଛନ୍ତି। ଆର ବୋହୂ ଜଣକ କୁଆଡ଼େ ଗଲେ?
ମୁଁ।
ହଁ, ତାହେଲେ ଏ ଘରେ ତିନି ତିନି ଜଣ ବୋହୂ?
କିନ୍ତୁ ଆମକୁ କୁହାଯାଇଥିଲା ଏ ଘରେ କେବଳ 2 ଜଣ ବୋହୂ ଅଛନ୍ତି। ଆଚ୍ଛା, ଏଇ 2 ଜଣଙ୍କ ଭିତରୁ ଆପଣଙ୍କ ଅସଲି ବୋହୂ କିଏ?
ଆମ ପୁଅର ସ୍ତ୍ରୀ, ମାନେ ଆମ ବୋହୂ। ଇଏ ଆଦ୍ୟା ଅଂଶ ପଟ୍ଟନାୟକ।
କ'ଣ କରୁଛ ଦିଦି?
ହାତ ଛାଡ଼ ମୋର ଜଲେବି।
ଦିଦି, ଆଇନ ଅନୁସାରେ ଆଦ୍ୟା ଆଜି ବି ଅଂଶବାବୁଙ୍କ ସ୍ତ୍ରୀ। ଆଉ ଯଦି ଏସବୁ କଥା ସେମାନଙ୍କୁ ଜଣା ପଡ଼ିଯିବ, ତାହେଲେ ତମକୁ ମିଶାଇ ଏ ପରିବାର ସାରା ସମସ୍ତେ ଜେଲକୁ ଯିବେ। ସେଥିପାଇଁ ଦୟା କରିକି ତମେ ଟିକେ ଚୁପ୍ ରୁହ ଦିଦି।